ହ୍ୟାଲୋ, ହାଏ, ନମସ୍କାର, welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଏବେ ଭେଣେଇ ପାଖକୁ ଆସିଥିଲି, ଭେଣେଇ ନାହିଁ, ତ ଡ୍ୟୁଟି ଯାଇଛି, ଘର ତାଲା ପକାଇ ଦେଇକି। ତ ଘରକୁ ଯିବା। ଭାଉଜ କହିଥିଲା ଆଜି ସେଟ୍ ସଫା ହେବ ବୋଲି, ତ ସେଟ୍ ଆଣିଛି କି ନାହିଁ ଦେଖିବା ଚାଲ। ଯଦି ଆଣିଥିବ ହେଲେ ସଫା କରିବା, ଆପଣମାନଙ୍କୁ ବି ଦେଖେଇବି କେମିତି ସଫା ହେଉଛି।
ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି, ଧରିଛି ଦେଖିପାରୁଥିବେ ସେଟ୍। ଇଏ ହେଉଛି ବ୍ରଏଲର କୁକୁଡ଼ାର ସେଟ୍। ୟାକୁ ଏବେ ମୁଁ ଗରମ ପାଣିରେ ସଫା କରିବି। ରଡ଼୍ କୁଆଡ଼େ ଗଲା? ରଡ଼୍ ପାଇଲି। ତ ୟାକୁ ଏବେ ଗରମ ପାଣିରେ ବୁଡ଼େଇ ଦେବି। ଭାଉଜ ଯାଇଛି ବେଲା ବାସନ ମାଜି ଅଧା ସଫା କରିଦେଇଛନ୍ତି। ତ ଚାଲ ସଫା କରିବା ଆମେ ବି, ସିଏ ଆସିବା ଯାକେ। ଆସିଲେ ଆମେ ଦୁଇ ଜଣ ଯାକ ମିଶିକି ସଫା କରିବୁ। ତ କାହାକୁ ଚିକେନ୍ ପସନ୍ଦ? ମୋତେ ତ ଖାଲି ସେଟ୍ ପସନ୍ଦ, କୁକୁଡ଼ା ସେଟ୍। ଦେଖିପାରୁଥିବେ ବ୍ୟାଗରେ ଅଧା ଅଛି, ଆଉ ଖାଲି କମ୍ ଅଛି। ଭାଉଜ ସଫା କରିଦେଇଛନ୍ତି, ଏଇଠି ସଫା କରିଛନ୍ତି, କଡ଼େଇରେ ଅଛି। ତ ମୁଁ ୟାକୁ ସଫା କରିବି ଏବେ। ସଫା କରି ସାରିଲେ ସେପଟକୁ ଯିବା। ଖରା ବହୁତ ହେଉଛି ଏଠି, ଆଉ ଛାଇ ମୂଳେ ସଫା କରାହେବ, କାହିଁକିନା ଏଠି ବହୁତ ଜୋରେ ଖରା ହେଉଛି। ଆଉ ଗୋଟେ ଚୁଲିରେ ବି ଆଞ୍ଚ ଲଗା ହେଇଛି, ୟାକୁ ନିଆହେବ। ଭଲ ଛାଡ଼ି ଯାଉଛି ତ ଭୁସୁ ଭୁସୁ କିନା ଛାଡ଼ି ଯା, ଛାଡ଼ି ଯା। ଭାଉଜ, ପାଣି ଆଉ ଟିକେ ଦିଅ, ପାଣି ଶୁଖିଗଲାନି ଯେ। ବହୁତ ଜୋରେ ଖରା ହେଉଛି, ସେପଟକୁ ଯିବା, ଶୀଘ୍ର ଚୁଲିଟା ନେଇଯାଅ। ତ ଭାଉଜ ହଁ କରିଛନ୍ତି, କିନ୍ତୁ ମୋତେ ଠିକ୍ସେ ଶୁଭିଲାନି। ଭାଉଜ ଆସିଲେ ଏଖୁଣି ନେଇଯିବୁ ଆମେ ସବୁ ସେଇ ଛାଇ ମୂଳକୁ। ତ ବର୍ତ୍ତମାନ ସବୁ ସାମାନ ନିଆ ସରିଯାଇଛି। ତ ଏବେ ସଫା ହେବ ଏଇଠି ଛାଇ ମୂଳେ। ପାଣି ଫୁଣି ବସିଥିଲା, ଗରମ ପାଣି ହେବ। ଏଠି ମୁଇଁ ବସିବି। ଇଏ ହେଉଛି ଆମର ଲବଡ଼ି ଲବଡ଼ି ଲବଡ଼ି। ଲଭଲି ଥାଣି ଥାଣି ଗୋଟେ ଆଣ। ହଉ, ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆଉ କମ୍ ତ ଅଛି, ଆଉ ସଫା କରିଦେଇକି ପୁଣି ଯିବା। ଏଇ ଷ୍ଟାର୍ଟ ହେଲା ଆମର ସଫାସୁଫି। ଇଏ ଆମ ଝିଅ, ଇଏ ଆମ କାଣି। ଲବଡ଼ି ମାଇ। ବର୍ତ୍ତମାନ ସଫାସଫି ସରିଯାଇଛି, ଆଉ ଖାଲି ପୁଟାରା ଅଛି, ପୁଟା ସେଟା ଭାଉଜ ସଫା କରିବ। ତ ମୁଁ ଯିବି ଏବେ ନିଆଁ ସାଡ଼େ ବସି ବସି ବହୁତ ଗରମ ଲାଗିଲା। ତ ମୁଁ ଯାଉଛି ଭାଉଜ, ତମେ ସଫା କର, ମୁଁ ଯାଉଛି ଝିଅ, ସଫା କର।
ଦେଖିପାରୁଥିବେ, ଇଏ ହେଉଛି ଆମ ନାଲକୋ ଟ୍ରେନ୍। ସିଏ ଆମ ଘର ସାଇଡ଼୍ ଦେଇକିନା ଯାଉଛି, କୋଇଲା ଗାଡ଼ିଟା ଏଇଟା। ବର୍ତ୍ତମାନ ଆମର ସେଟ୍ ଛଡ଼ାଛଡ଼ି ସରିଯାଇଛି। ତ ଏବେ ପୁଣି ବାକି କାମ ଅଛି, ସେଟ୍ ଫୁରସେଇବାକୁ ଅଛି, କାଟିବାର ଅଛି, ଧୋଇବାର ଅଛି। ମୁଁ ଛାଡ଼ି ଦେଇକିନା ପଳେଇ ଆସିଛି। ତ ଭାଉଜ କରିବ ସବୁ ଏରା। ମୋତେ ଟିକେ ଭଲ ଲାଗିଲାନି, ନିଆଁ ଶାଳେ ରହି ରହି ଭଲ ଲାଗିଲାନି ଯେ ମୁଁ କହିଲି ସେତିକି ସଫା କରିବି। ତା ଭାଉଜ କହିଲା ହଉ ତୁ ଯା, ମୁଁ ସଫା କରିବି କହିଲା। ତ ମୁଁ ପଳେଇ ଆସିଲି ପୁଣି ଏପଟେ ଚାଳିଆ ଘରକୁ। ଟିକେ ଏଠି ରେଷ୍ଟ କରିବି। ଭାତ ବି ଖାଇନି ସକାଳୁ, 11ଟା ବାଜିଲାଣି। ତାପରେ ରେଷ୍ଟ ଟିକେ କରିକିରି ଘରକୁ ଯିବି, ଖାଇବି, ତାପରେ ଦେଖିବା କ'ଣ ହେଉଛି। ତ ଚାଲ ଯିବା, ଏପଟେ ଟିକେ ବୁଲି ଦେଇକିନା ଆସିବା।
ଦେଖିପାରୁଥିବେ ଭାଉଜ ଫୁରସଉଛି ଏବେ, ଫୁରସେଇକି କାଟିବ, ତାପରେ ଧୋଇବ। ତ ମୁଁ ଆଉ କିଛି କରିବିନି ଏବେ, ମୁଁ ଖାଇବି ଭାତ, ଭୋକ ହେଲାଣି। ଟମାଟର ଭାଉଜ ମୋ ପାଇଁ ଏବେ ବୁଡ଼ିଦେବେ, ତାପରେ ମୁଁ ଭାତ ଖାଇବି। ସେଟ୍ ତ ଏବେ ରୋଷେଇ ହେବନି, ଯାଇକି ସନ୍ଧ୍ୟାରେ। ତ ମୁଁ ଏବେ ଖାଇବି ଟମାଟର ସହିତ ଭାତ। ତ ମୁଁ ଯାଉଛି ଧୋଇ ହେବି ଏବେ।
ବର୍ତ୍ତମାନ ମୁଁ ରୁମ୍କୁ ପହଞ୍ଚି ଯାଇଛି, ଏବେ ଖାଇବା ଭାତ। ତ ଭାଉଜ ଏପଟେ ସିଏ ତାର କାମରେ ଲାଗୁଛି, ମୁଁ ଚିଙ୍ଗୁଡ଼ିକୁ କହିଛି ଭାତ ବାଢ଼ି ଦେଉଛି। ଏଇ ଆମର ଚିଙ୍ଗୁଡ଼ି। ତ ଚାଲ ଖାଇବା। ଇଏ ହେଉଛି ନିମାକ ଆର୍ ମିରିଚ, ପଖାଳ ଭାତ, ଟମାଟର ପୋଡ଼ା, ଲଙ୍କା, ଲୁଣ। ତ ସେଟ୍ ରୋଷେଇ ହେବ ସନ୍ଧ୍ୟା ବେଳକୁ। ତ ଚାଲ ଖାଇବା, ତାପରେ ଯିବା ପୁଣି ଚାଳିଆ ଘର ଟିକେ।
ତାପରେ ଦେଖିବା, ସେଠି ବସିବା, ଶୋଇବା, କ'ଣ କରିବା ଦେଖିବା। ବର୍ତ୍ତମାନ ମୋର ଖିଆ ପିଆ ସରିଯାଇଛି, ଦେଖିପାରୁଥିବେ। ଆଉ ନାହିଁ ଭାତ, ଇଏ ଅଛି, ଏଇଟା ଖାଇବିନି। ତ ଲାଇନ୍ ବି ନାହିଁ, ବହୁତ ଜୋରେ ଗରମ ଲାଗୁଛି। ଦେଖିପାରୁଥିବେ ବଲ୍, କରେଣ୍ଟ ନାହିଁ। ବର୍ତ୍ତମାନ ମୁଁ ଏବେ ଖାଇସାରିଲି, ଏବେ ଯିବି ବାହାରକୁ। ଦେଖିପାରୁଥିବେ ଭାତ ତ ଆଉ ନାହିଁ, ତ ବାହାରକୁ ଯିବା ଧୋଇ ଧୁଆଇକିନା। ବହୁତ ଜୋରେ ଗରମ ହେଉଛି, ଆଉ ରହିହେବ ନାହିଁ ଏଠି। ପୁଣି ଧୋଇ ଧୁଆଇକିନା ମୁଁ ଯାଉଛି, ଭାତ ଖାଇସାରିଛି। ଦେଖିପାରୁଥିବେ କରେଣ୍ଟ ନାହିଁ, ତ ରହିହେବନି ରୁମ୍ରେ। ଚାଲ ଯିବା ସେ ଚାଳିଆ ଘର ଟିକେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସେ ଚାଳିଆ ଘର ଟିକେ। ତ ଭିତରେ ବସିବା, ବହୁତ ଜୋରେ ଗରମ ଲାଗୁଛି, ଭିତରେ ଟିକେ ଥଣ୍ଡା ଲାଗିବ। ତ ଚାଲ ଯିବା ଭିତରକୁ। ଓହୋ, କେହି ନାହାନ୍ତି ଆଜି, କୁଆଡ଼େ ସବୁ ପଳେଇଛନ୍ତି ଡ୍ୟୁଟି। ଘର ମାଲିକ ତ ଯାଇଛି ଡ୍ୟୁଟି, ତ ଆଇବ, ଟାଇମ୍ ହେଇଗଲାଣି ତାର। ତ ବର୍ତ୍ତମାନ ଆମେ ଏଠି ସପ ବିଛା ହେଇଛି, ଶୋଇପଡ଼ିବା ଅଧଘଣ୍ଟେ, ତାପରେ ଦେଖିବା କ'ଣ ହେଉଛି। ତ ବହୁତ ଜୋରେ ଖରା ହେଉଛି, କେନ୍ ସିଆଡ଼େ ଯାଇହେବନି। ମୋର ତ କିଛି କାମ ଧନ୍ଦା ନାହିଁ, ଖାଲି ଖାଇକି ଶୋଇବା ଛଡ଼ା ଆଉ କିଛି କାମ ନାହିଁ। ଆପଣମାନଙ୍କର ସହିତ ଏଇଭଳିଆ କଥା ହେବା ଛଡ଼ା ମୋର ଆଉ କିଛି କାମ ନାହିଁ। ତ ଚାଲ ଆଉ ଟିକେ ପରେ ଦେଖା ହେଇଯିବା। ତ ବର୍ତ୍ତମାନ ଏଠି ମୁଁ ବସିଲି ଏବେ ଅଧଘଣ୍ଟେ ପାଖାପାଖି। ତ ଏବେ ଯିବା, ଗୋଟେ ସାଙ୍ଗ ପିଲାଟେ ମୋତେ କହୁଥିଲା ଆସେ ଯିବା ଏପଟେ ବୁଲିବା ପାଇଁ, ତ କେଉଁ ପଟେ ବୁଲେଇ ନେଉଛି ମୋତେ, ଚାଲ ଯିବା। ତ ଚାଲ ଯିବା ଏବେ କେଉଁ ପଟେ ଯିବା, ମୁଁ ତ ଜାଣିନି କେଉଁ ପଟେ ସିଏ ନେବ। ତ ଚାଲ ଯିବା। ବର୍ତ୍ତମାନ ସାଙ୍ଗ ପିଲା ଆସିଯାଇଛି, ଆମେ ଏବେ ଯାଉଛୁ। ତ ଯିବା କୋଉଠିକି ଯିବା?
ବରଜୁଡ଼ା।
ହଉ, ଆମେ ବର୍ତ୍ତମାନ ଏବେ ଯିବୁ ବରଜୁଡ଼ା। ତ ତାଙ୍କର ମାଲିକ କ'ଣ ଡକେଇଛି ତାଙ୍କୁ, ତାଙ୍କ ପାଖକୁ ଯିବୁ, ତାପରେ ଦେଖିବା କ'ଣ ହେଉଛି। ତ ଚାଲ ଯିବା। ଏ ଦୋସ୍ତି हम नहीं तोड़ेंगे। ବର୍ତ୍ତମାନ ଆମେ ବରଜୁଡ଼ାରେ ପହଞ୍ଚି ଯାଇଛୁ। ତ ଆମର ତେଲ ସରିଯାଇଛି ଗାଡ଼ିର ବରଜୁଡ଼ାର ଗାଁରେ।
ତେଲ ପକେଇବା।
ତ ଏବେ ତେଲ ପକାଉଛୁ ଆମେ, 1 ଲିଟର ତେଲ ପକେଇକି ଆମେ ଯିବୁ ଏବେ ପୁଣି ଭରତପୁର। ତ ତେଲ
115।
115, ତେଲ ଲିଟର 115। ତ 1 ଲିଟର ପକେଇକି ଯାଉଛୁ, ପୁଣି ଦେଖିବା। ଏବେ ଭରତପୁର ଯିବା ନା ଘରକୁ ଯିବା?
ଘରକୁ ଯିବା।
ମାଲିକ ଆଇଲାନି କି? ବର୍ତ୍ତମାନ ଆମେ ଘରକୁ ଯିବୁ, କାହିଁକିନା ସେ ତା ମାଲିକ ଫୋନ୍ କରିଥିଲା, କହିଲା ସନ୍ଧ୍ୟାବେଳେ ଆସ ପୁଣି। ତ ଆମେ ପୁଣି ରିଟର୍ନ ଫେରି ଯାଉଛୁ ତେଲ ପକେଇକିରି ବରଜୁଡ଼ା ଗାଁରୁ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋ ହାଲା ଚଲା।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ।
ବର୍ତ୍ତମାନ ମୁଁ ବୁଲିକିନା ଆସିଲି ବରଜୁଡ଼ା ଗାଁରୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର, କମେଣ୍ଟ କର। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବା। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।